କୋଉଠି ଅଛୁ ତୁ ପଳିଆରେ? ବହୁତ ହଇରାଣ ହେଉଛୁ ଆମେ। ଧନ ତୁ ପଳିଆ, ପଳିଆରେ, ତୁ ଛୁଆ ହଇରାଣ ହେଉଛି। ଘରେ ସମସ୍ତେ ମାରୁଛନ୍ତି, ମୁଁ ତାକୁ କାମ ଉପରକୁ ନେଇଯାଉଛି, ତୁ ନାହୁଁ। ଭୁଲ ହେଇଛି, ତୁ ପଳିଆ, ତୁ ପଳିଆ, ପଳିଆ, ମୁଁ କାନ ଧରୁଛି, ତୁ ଭୁଲ ହେଇଛି।
ପୁଅ ଝୁରୁଛି ମାକୁ, ସ୍ୱାମୀ କହୁଛି ଫେରିଆ ମୋ ଧନ। 8 ବର୍ଷର ଶିଶୁପୁତ୍ର ଏବଂ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଏବେ ଫେରାର ହେଇଯାଇଛନ୍ତି। ପ୍ରେମ ବିବାହ କରିଥିଲେ, ବର୍ଷେ କି 2 ବର୍ଷ ନୁହେଁ, 5 ବର୍ଷର ଭଲ ପାଇବା ପରେ ହୋଇଥିଲା ବିବାହ। ବିବାହ କରି 9 ବର୍ଷ ସ୍ୱାମୀଙ୍କ ସହିତ ଘର ସଂସାର କରିବା ପରେ ଏବେ କୁଆଡ଼େ ଚାଲିଯାଇଛନ୍ତି ସ୍ତ୍ରୀ। 9 ବର୍ଷର ସ୍ୱାମୀଙ୍କ ସହିତ ସଂସାର କରିବା ଭିତରେ ଜନ୍ମ ନେଇଥିଲା ଏକ ଶିଶୁପୁତ୍ର। ନା ସ୍ୱାମୀ ନା ପୁଅ, ସମସ୍ତଙ୍କୁ ତୁଚ୍ଛ କରି କୁଆଡ଼େ ଚାଲିଯାଇଛି ଏ ସ୍ତ୍ରୀ। ତେବେ କେଉଁଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, ନା ସ୍ୱାମୀଙ୍କୁ ଜଣା ନା ଶାଶୁଘର ଲୋକଙ୍କୁ ଜଣା। ଝିଅର ବାପଘର ଲୋକଙ୍କୁ ପଚାରିଲେ କହୁଛନ୍ତି ଆସିଥିଲା, କୁଆଡ଼େ ଗଲା ଆମେ ଜାଣିନୁ। ତେବେ ଗଲେ ତ କୁଆଡ଼େ ଗଲେ ମହିଳା ଜଣକ? କେଉଁଠି ରହିଲେ, କାହା ପାଖରେ ରହିଲେ, ନା ତାଙ୍କ ସହିତ କିଛି ଅଘଟଣ ଘଟିଛି କି? ସ୍ୱାମୀ ଜଣକ କହୁଛନ୍ତି, ମୋ ସ୍ତ୍ରୀ ଚଳିତ ବର୍ଷ ଏପ୍ରିଲ ମାସ 9 ତାରିଖ ଶନିବାର ଦିନ ଘର ଛାଡ଼ି ପୁଅ ଶୁଭମକୁ ଧରି ବାପଘର ଚାଲିଯାଇଥିଲେ। ପାରିବାରିକ କଳହ ହୋଇଥିଲା। ଶ୍ୱଶୁର ଘର ଲୋକ ଯାଇ ବୁଝାସୁଝା ବି କରିଥିଲେ, ହେଲେ ସେ ଆସିନଥିଲେ, ଖାଲି ପୁଅ ଆସିଥିଲା।
ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ମୋ ମିସେସ୍ ରାଗିକି ତାଙ୍କ ଘରକୁ ପଳେଇଗଲେ। ତାପରେ ଶ୍ୱଶୁର ଘର ଲୋକ ଛାଡ଼ୁନାହାନ୍ତି।
କେତେ ମାସ ହେଲାଣି?
ହେଇଯିବ ପ୍ରାୟ 3 ମାସ ହେଇଯିବ। ଲଭ୍ ମ୍ୟାରେଜ୍ ହେଇଥିଲା 2014ରେ।
କେତେ ବର୍ଷ ହେଲାଣି ବିବାହ?
ହେଇଯିବ 10 ବର୍ଷ ହେଇଯିବ।
10 ବର୍ଷ।
ଆଜ୍ଞା।
10 ବର୍ଷର ସନ୍ତାନ?
ଗୋଟିଏ ପୁଅ ଆଜ୍ଞା।
ପୁଅ କେତେ ବର୍ଷ?
ଶୁଭମ ବାରିକି 7 ବର୍ଷ ପୁରିକି 8 ବର୍ଷ ଚାଲିଛି ଆଜ୍ଞା। ଟିକେ ଏମିତି ଝଗଡ଼ା ପାଟିଗୋଳ ହେଇଥିଲା, ରାଗରେ ଚାପୁଡ଼ି ପକେଇଦେଲି ଟିକେ ଟିକେ କଥାରେ ଆଜ୍ଞା। ସେ ରାଗିକି ଏଇ ଟାଇପ୍ର ପଳେଇଗଲେ। ଆଉ ମାନେ ମୋ ମୁହଁକୁ ବି ଚାହୁଁନାହାନ୍ତି, ମୋ ଛୁଆ ମୁହଁକୁ ବି ଚାହୁଁନାହାନ୍ତି, ମୋତେ ବି ଖୋଜୁନାହାନ୍ତି, ଫୋନ୍ ବି ଟିକେ କରୁନାହାନ୍ତି। ବହୁତ କଷ୍ଟ ହେଉଛି ଆଜ୍ଞା।
ଆଜି ମହୁଗ୍ରାମର ମଧୁସୂଦନ ଦାସଙ୍କ ଝିଅ ମାନସୀ। ମୁଁ ତାଙ୍କୁ 5 ବର୍ଷ ଭଲ ପାଇକି 9 ବର୍ଷ ହେଲା ଘର ସଂସାର କରିଥିଲି। ତାଙ୍କ ଔରସରୁ ଏକ ପୁତ୍ର ଶୁଭମ ଜନ୍ମ ହୋଇଥିଲା। ମୋ ସ୍ତ୍ରୀକୁ ଫେରାଇ ଆଣିବାକୁ ମୋ ପୁଅଟା ଝୁରିକି ଖାଇବା ପିଇବା ସବୁ ଭୁଲିଗଲାଣି। ଆଉ ସେଥିପାଇଁ ମୁଁ ଚାହୁଁଛି ମୋ ସ୍ତ୍ରୀକୁ ଫେରାଇ ଆଣିବି। ପାରିବାରିକ କଳହ ପାଇଁ ମୋ ସ୍ତ୍ରୀ ଘର ଛାଡ଼ି 3 ମାସ ହେବ କୁଆଡ଼େ ଚାଲିଯାଇଛି। ଏନେଇ ଆଳି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ସ୍ୱାମୀ ସ୍ତ୍ରୀକୁ ଘରକୁ ଫେରାଇ ଆଣିବାକୁ ମଧ୍ୟ କହିଛନ୍ତି। 8 ବର୍ଷର ଛୋଟ ପିଲାଟି ମଧ୍ୟ ମାକୁ ଝୁରୁଛି।
ମୋ ମାମା ଅଜା ଛାଡ଼ୁନାହାନ୍ତି ମୋ ମାମାକୁ।
କାହିଁକି ଛାଡ଼ୁନାହାନ୍ତି?
ବାପା ଚାପୁଡ଼ାଇ ପକେଇଦେଲେ ବୋଲିକି ମାମା ଆସୁନାହିଁ।
ଆଉ ଇଏ ମାମା କଥା ମନେ ପଡ଼ୁଛି?
ହଁ।
ପାଠ ପଢ଼ୁଛ?
ହଁ।
ଆଉ ଏଠି କ'ଣ କରୁଛ?
ଏଠି ମୁଁ ବୁଲୁଛି, ବାପାଙ୍କ ସାଙ୍ଗରେ କାମକୁ ଆଇଛି।
କାହିଁ ଘରେ ରହିଲନି? ଘରେ ଅସୁବିଧା କ'ଣ?
କେହି ନାହାନ୍ତି।
ତମେ କ'ଣ କହୁଛ? ମାମା କ'ଣ କହିବ?
ମୋ ମାମା ତୁ ବଳିଆ।
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଲୋକପଡ଼ା ଗ୍ରାମରେ। ଲୋକପଡ଼ା ଗ୍ରାମର ସୁବାସ ବାରିକଙ୍କ ସ୍ତ୍ରୀ ମାନସୀ ବାରିକ ସ୍ୱାମୀ ଏବଂ 8 ବର୍ଷର ଶିଶୁପୁତ୍ରକୁ ଛାଡ଼ି କୁଆଡ଼େ ଫେରାର ହୋଇଯାଇଛନ୍ତି। ସୁବାସ ତାଙ୍କ ଶ୍ୱଶୁର ଘର ଲୋକେ ଲୁଚେଇ ରଖିଛନ୍ତି ବୋଲି କହୁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି ସୁବାସ, ମୋ ଧନ ଫେରିଆ, ତୁ କୋଉଠି ଅଛୁ? ଆଉ ଭୁଲ କରିବିନି, ଆଉ କେବେ ବି କିଛି କହିବିନି, ମୋତେ କ୍ଷମା କରିଦିଅ, ତମ ପୁଅ ମୁହଁକୁ ଟିକେ ଚାହିଁ ଫେରିଆସ। ତେବେ ଦର୍ଶକ ବନ୍ଧୁ, କ'ଣ ସୁବାସ ତାଙ୍କ ସ୍ତ୍ରୀକୁ ଫେରି ପାଇବେ? ପୁଅର ବିକଳ ଡାକରେ ମାର ମମତା ଟାଣି ଆଣିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।